ଶୁଣ ମଧୁ, ତୁ ଯାହା ସବୁ କହିଲୁ ମୁଁ ବୁଝିଗଲି। ଘରେ ଫ୍ୟାସନ୍ ଶୋ ହେବ ଆଉ ଘରର ସ୍ତ୍ରୀ ଲୋକମାନେ ମଡେଲିଂ କରିବେ, ସେସବୁ ଠିକ୍ ଯେ, ହେଲେ ଏସବୁ ଜିନିଷ କରିକି ଲାଭ କ'ଣ?
ଲାଭ କ'ଣ ମାନେ?
ଦେଖ, ଆମେମାନେ କେହି ମଡେଲ ନୁହଁ, ଆଉ ମେକଅପ୍ ଆର୍ଟିଷ୍ଟଙ୍କ ପାଖରେ ଯାହା ସବୁ ଜିନିଷ ଅଛି ଆମ ପାଖରେ ନାହିଁ। ଭଲ ଲାଇଟିଂ ପାଇଁ ଆମ ପାଖରେ ଲାଇଟ୍ ନାହିଁ। ତାହେଲେ ଲୋକମାନେ ଆମ ଫ୍ୟାସନ୍ ଶୋ କ'ଣ ପାଇଁ ଦେଖିବେ କହିଲୁ?
ସେଇ ତ ମୋ ପ୍ଲାନ୍।
ପ୍ଲାନ୍? କ'ଣ ପ୍ଲାନ୍?
ଶୁଣ, ଆମେ ଯୋଉଠି ବି ଯେତେ ବି ଫ୍ୟାସନ୍ ଶୋ ଦେଖିଛେ, ସବୁ ଜାଗାରେ ପ୍ରଫେସନାଲ ମଡେଲ ମାନେ ରାମ୍ପରେ ଚାଲନ୍ତି। କିନ୍ତୁ ଏଇଠି କ'ଣ ହବ ଜାଣିଛୁ? ଏଇଠି ଆମ ଘରର ସ୍ତ୍ରୀ ଲୋକମାନେ ରାମ୍ପରେ ଚାଲିବେ। ସମାଜର ପ୍ରତିନିଧି ହେଇ ସେମାନେ ସମାଜକୁ ମେସେଜ ଦେବେ। ସବୁ ଓଡ଼ିଆଣୀଙ୍କୁ ଲାଗିବ ଯେ ହଁ, ମୁଁ ବି ଏମାନଙ୍କ ଭିତରୁ ଜଣେ। ନିଜ ସଂସ୍କୃତି ପରମ୍ପରାର ପ୍ରତିସୀମା ଭିତରେ ରହି ମୁଁ ବି ଆଧୁନିକା ହେଇପାରେ।
ମଧୁ, ତୁ କ'ଣ କହୁଛୁ ସବୁ ମୋ ମୁଣ୍ଡ ଉପରେ ବାଉନ୍ସ ହେଇଯାଉଛି।
ଶୁଣ, ତୁ ବଡ଼ ମାଙ୍କ ଉଦାହରଣ ଦେ। ବଡ଼ ବାବା ସବୁବେଳେ କେତେ ରାଗରେ ରୁହନ୍ତି, କିନ୍ତୁ ବଡ଼ ମାଙ୍କ ମୁହଁରେ ସବୁବେଳେ ହସ ଥାଏ। ହସ ହସ ମୁହଁରେ ସେ ଘରର ସବୁ କାମ କରିଦିଅନ୍ତି। ସିଏ କ'ଣ ଆଦର୍ଶ ବୋହୂ ନୁହନ୍ତି?
କରେକ୍ଟ।
ଆଉ ଜେଜେମା, ଜେଜେମା ତ ଆମ ସମସ୍ତଙ୍କ ରୋଲ୍ ମଡେଲ। ଏତେ ବର୍ଷ ହେଲାଣି ଭରଦ୍ୱାଜ ପରିବାରକୁ ସେ ଏକାଠି ବାନ୍ଧି ରଖିଛନ୍ତି। ଆଉ ମା, ମା ବି ତ ଆମ ସୋସାଇଟି ପାଇଁ ଜଣେ ରୋଲ୍ ମଡେଲ। ମାନସଙ୍କର ସେ କେତେ ଯତ୍ନ ନିଅନ୍ତି। ବୋଧେ ଦୁନିଆରେ ବହୁତ କମ୍ ମା ଥିବେ ଯିଏକି ନିଜ ପୁଅ ପାଇଁ ଏତେ ଯତ୍ନ ନିଅନ୍ତି ଆଉ ଏତେ କେୟାର କରନ୍ତି ଯେ ତା ପାଇଁ ସେ କିଛି ବି କରିବାକୁ ରେଡ଼ି। ଜାଣିଛୁ ରୂପାଲି, ପ୍ରତିଟି ଘରେ ଏମିତି ବହୁତ ରୋଲ୍ ମଡେଲ ଅଛନ୍ତି ଯାହାଙ୍କୁ କେବଳ ଚିହ୍ନିବା ଦରକାର, ଲୋକଲୋଚନକୁ ଆଣି ପ୍ରଶଂସା କରିବା ଦରକାର। ଆଉ ଏସବୁ କରିବା ପାଇଁ ବିଜୟା ଦଶମୀଠୁ ଭଲ ଦିନ ଆଉ କ'ଣ ହେଇପାରେ? ଯେଉଁ ସମୟ ନାରୀମାନଙ୍କ ବିଜୟର ସମୟ, ତାଙ୍କ ଗୁଣଗାନ କରିବାର ସମୟ। ପ୍ରତିଟି ନାରୀ ଭିତରେ ଜଣେ ଦେବୀ ଥାନ୍ତି। କାହା ଭିତରେ ମା ସରସ୍ୱତୀ ତ କାହା ଭିତରେ ମା ଲକ୍ଷ୍ମୀ, ଆଉ କାହା ଭିତରେ ମା ଦୁର୍ଗା।
ସତରେ ମଧୁ, ତୁ ସମସ୍ତଙ୍କଠୁ କେତେ ଅଲଗା ଆଉ ତୋ ଚିନ୍ତାଧାରା କେତେ ଭିନ୍ନ। ତୁ ସେ ସବୁ ଓଡ଼ିଆ ମଡର୍ଣ୍ଣ ବୋହୂଙ୍କ ପାଇଁ ଗୋଟେ ଉଦାହରଣ, ଯେଉଁମାନେ ଏ ଆଧୁନିକତାରେ ଆମ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାକୁ ଭୁଲି ସାରିଛନ୍ତି। ତୁ ବହୁତ ଭଲ ଚିନ୍ତା କରୁଛୁ। ଏ ଫ୍ୟାସନ୍ ଶୋ ହେବ ଆଉ ଆମ ଘରେ ହେବ, ଆଉ ଆମେ ଡିଜାଇନ୍ କରିଥିବା ଶାଢ଼ୀକୁ ସବୁ ସ୍ତ୍ରୀ ଲୋକମାନେ ପିନ୍ଧିବେ।
ଖାଲି ସେତିକି ନୁହଁ ରୂପାଲି, ମୁଁ ଆହୁରି ବହୁତ କିଛି ଭାବିଛି। ଆମ ଓଡ଼ିଆମାନଙ୍କ ହାତ ତିଆରି ପଟ୍ଟଚିତ୍ର, ଚାନ୍ଦୁଆ, ଓଡ଼ିଆ ଘରର ଝୋଟି, ମାନେ ଯେତେ ସବୁ ପାରମ୍ପରିକ କଳାକୃତି ଲୋପ ପାଇଯାଉଛି, ସେଇ ସବୁକୁ ପୁଣି ଥରେ ଫେରେଇ ଆଣିବାର ପ୍ରୟାସ ହେଉଛି ଏଇ ଫ୍ୟାସନ୍ ଶୋ।
ମଧୁ, ତୋର ଜବାବ ନାହିଁ। ତୁ ତ ମିଡ଼ିଆରେ ଛାଇ ହେଇଯିବୁ, ସୋସିଆଲ ମିଡ଼ିଆରେ ତୁ ଫେମସ୍ ହେଇଯିବୁ। ମୁଁ ତ ମିଛଟାରେ ତୋ ବିଷୟରେ ଚିନ୍ତା କରୁଥିଲି। ତୁ ଏତେ ସବୁ କଥା ଚିନ୍ତା କରୁଛୁ ବୋଲି ମୋତେ କାହିଁ କହିନଥିଲୁ? ହଁ, ତୁ ମୋତେ କାହିଁ କହିବୁ? ତୋର ସବୁ ସମୟ ଏନର୍ଜି ତ ତୋ ଘର ଲୋକମାନଙ୍କୁ କନଭିନ୍ସ କରିବାରେ ଚାଲି ଯାଉଥିବ। ଅତି ବେକାରିଆ ଲୋକ ଗୁଡ଼ା।
ଏଇ ରୂପାଲି, ମୋ ଘର ଲୋକଙ୍କ ବିଷୟରେ ଏମିତି କେବେ ବି କହିବୁନି।
ସରି ମ୍ୟାଡ଼ାମ୍। ଆଚ୍ଛା, ସେସବୁ କଥା ଛାଡ଼। ତୁ ଏ ଫ୍ୟାସନ୍ ଶୋ ବିଷୟରେ ଯାହା ବି ଭାବିଛୁ ମୋତେ ଲେଖିକି ଦେ। ମୁଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବି ଆଉ ୱେବସାଇଟ୍ରେ ବି ଅପଲୋଡ଼ କରିବି।
ସତରେ ରୂପାଲି, ତୁ ମୋ ପାଇଁ ଫ୍ରେଣ୍ଡସିପ୍ର ଗୋଟେ ନିଆରା ଉଦାହରଣ।
ତୁ ହେଉଛି ମୋର ଇନ୍ସପିରେସନ୍।
ଫାଇଲଟା କୋଉଠି ରଖିଦେଲି କି ଜାଣି? କୋଉଠି ରଖିଦେଲି ଫାଇଲଟା? କୋଉଠି ରହିଲା?
ଏ ଟେବୁଲ ଉପରେ ତ ତୋ ଫୋନ୍ ଥୁଆ ହେଇଛି ବୋଧେ। ତା ଭିତରୁ କୋଉଟା ବାଜୁଛି?
ଫୋନ୍? ହଁ, ମୋ ଫୋନ୍। ଅଫିସରୁ କାମ ପାଇଁ ଆଉ ଗୋଟେ ଫୋନ୍ ମିଳିଛି।
ଯଦି ମଧୁଙ୍କୁ ଏକ୍ସଟ୍ରା ମୋବାଇଲ ତାଙ୍କ ଅଫିସରୁ ମିଳିଥିଲା, ତାହେଲେ ତ କେବେ ବି ମଧୁଙ୍କୁ ଏଇ ଏକ୍ସଟ୍ରା ମୋବାଇଲରେ କଥା ହେବାର ଦେଖିନି। କ'ଣ କରିବି ଏ ବିଷୟରେ? ମଧୁଙ୍କୁ ପଚାରିବି? ଏ ମୋବାଇଲ ବିଷୟରେ ମଧୁଙ୍କୁ ପଚାରିବାଟା ଠିକ୍ ହେବ?
ଆଈ ଯଦି ଏ ମୋବାଇଲ ବିଷୟରେ ଜାଣିବ, ତାହେଲେ ବହୁତ ଗଡ଼ବଡ଼ ହେଇଯିବ।
ନା, ଠିକ୍ ହେବନି।
ଭାଇ, କ'ଣ କରୁଛୁ?
ନାଇଁ ଶ୍ରେୟସ, ଏଇ ମୋବାଇଲ।
ଆଉ ମୋବାଇଲ ଫୋବାଇଲ ଛାଡ଼, ମୋତେ ଗୋଟେ କଥା କହ। କାଲି ଭାଉଜ ଫ୍ୟାସନ୍ ଶୋ କରିବାକୁ ଯାଉଛନ୍ତି, ତାଙ୍କୁ କିଛି ଗିଫ୍ଟ ଦେବୁନି?
ହଁ।
I mean, ବାହାଘର ପରେ ତୋ ଏଇଟା ଫାର୍ଷ୍ଟ ଦୁର୍ଗା ପୂଜା, ତାହେଲେ ଭାଉଜଙ୍କୁ କିଛି ଗୋଟେ ଗିଫ୍ଟ ଦେବା ନିହାତି ଦରକାର ତୋତେ।
ଠିକ୍ ଅଛି।
ମଧୁ ଭାଉଜ, କାଲି ପାଇଁ ଆଉ କ'ଣ କାମ ଅଛି ଆମକୁ କୁହ।
ସବୁ ତ କହିସାରିଛି, ବାକି ଯାହା ଆରେଞ୍ଜମେଣ୍ଟ ଅଛି ରୂପାଲି କରିଦେବ।
ମୁଁ ପ୍ରଥମରୁ କହିଦଉଛି, ଏସବୁରେ ମୁଁ ନାହିଁ।
ଭାରତୀ, ମୁଁ ବି ଠିକ ସେଇ କଥା ଭାବୁଥିଲି। ମତେ ବି ଲାଗୁଛି ତୁ ନ ରହିବାଟା ଏକଦମ ଠିକ ହବ। ଶୁଣ ମଙ୍ଗଳା, ତେଲ ମାରିକି ରାତିରେ ତୁ ମୋ ଗୋଡ଼କୁ ଏମିତି ମାଲିସ କରିଦେବୁ ଯେ ମୁଁ ଯେମିତି ବଢିଆ ଭାବରେ ଚାଲିବି ଷ୍ଟେଜରେ।
ହେଇଠି ସାଆନ୍ତାଣୀ ମା, ମାଲ ମାଲ, ମୋ ଉପରେ ଭରସା ରଖନ୍ତୁ। ଆପଣଙ୍କ ଗୋଡ଼ରେ ମୁଁ ଏମିତି ତେଲ ମାଲିସ କରିବି, ଆପଣ ସେ ଲ୍ୟାମ୍ପରେ ଖାଲି ଚାଲିବେନି, ଗିରଗିର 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 ହେଇକି ଦୌଡ଼ିବେ। କ'ଣ ଚାଲିବେ ନା କ'ଣ?
ଏକଦମ ଠିକ ମଙ୍ଗଳା ଆପା। ଏମିତିରେ ବି ଆପଣ ହେଉଛନ୍ତି ଆମ ଶୋର ଶୋ ଷ୍ଟପର।
ଆଲୋ, ସେଇଟା କ'ଣ?
ଜେଜେମା, ଖେଳରେ ଯେମିତି କ୍ୟାପ୍ଟେନ୍ ଥାନ୍ତି, ସେମିତି ଆମ ଶୋରେ ଆପଣ।
ଜେଜେମା, ତମେ ଆମ ଶୋର ସ୍ପେଶାଲ ଗେଷ୍ଟ, ମାନେ ମୁଖ୍ୟ ଆକର୍ଷଣ।
ହଁ ଜେଜେମା।
ସେଥିପାଇଁ ତମକୁ ଭଲ ଭାବରେ ପ୍ରାକ୍ଟିସ୍ ବି କରିବାକୁ ପଡ଼ିବ। ହଁ, ଠିକ୍ ଅଛି, thank you ମଧୁ, ସବୁ ଆରେଞ୍ଜମେଣ୍ଟ ହେଇଗଲା।
Thank you Rupali. କିନ୍ତୁ ଯାହା ବି ହଉ, କାଲି ଆମକୁ ଆମ ଶୋ ଭଲରେ କରିବାକୁ ପଡ଼ିବ।
ହେଲେ ଆମେ କ'ଣ କରିପାରିବା?
ଅପା, ଆମେ ଥରେ ଶିଖିଲେ କରିପାରିବା। ମଧୁ, ତମେ କୁହ, ଆମେ କ'ଣ କେମିତି କରିବା?
ଆମକୁ ର୍ୟାମ୍ପ ୱାକ୍ କରିବାକୁ ପଡ଼ିବ।
ଆଲୋ, ସେଇଟା କ'ଣ ବା?
ର୍ୟାମ୍ପ ୱାକ୍ ମାନେ, ଗୋଟେ ମିନିଟ୍ ରୁହନ୍ତୁ। ଶ୍ରୁତି, ତମେ ଘର ଭିତରୁ ଗୋଟେ ପୁରୁଣା ଶାଢ଼ୀ ନେଇ ଆସିଲ ଶୀଘ୍ର।
ହଁ ଭାଉଜ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଏଇ ଦେଖନ୍ତୁ ସମସ୍ତେ, ଭାବି ନିଅନ୍ତୁ ଏଇଟା ହେଉଛି ଷ୍ଟେଜ୍, ଆଉ ଆମ ସମସ୍ତଙ୍କୁ ୟା ଭିତରେ ଚାଲିବାକୁ ପଡ଼ିବ, ପାଦ ଯେମିତି ବାହାରେ ନ ପଡ଼େ।
ଆଲୋ, ଖାଲି ଚାଲିବାକୁ ପଡ଼ିବ ତ? ସେଇ କଥା ଆଜି ମତେ କହୁନୁ। ମୁଁ ଭାବୁଥିଲି ଆଉ କ'ଣ ନା। ଉଠୁନୁ, ମୁଁ କ'ଣ ଚାଲିପାରିବିନି କି? ଉଠ ବା, ଚାଲିକି ଦେଖେଇ ଦଉଛି। ଆଉ କ'ଣ ଚାଲିବା କଥା ଆଉ କେମିତି ବା?
ଏମିତି ନୁହେଁ। ରୁହନ୍ତୁ, ଚାଲିବାର ଗୋଟେ ନିୟମ ଅଛି। ରୂପାଲି, ତୁ ସେଇଠି କ'ଣ ଛିଡ଼ା ହେଇଛୁ? ମାଙ୍କୁ ଟିକେ ଶିଖେଇ ଦେ ନା।
ମୁଁ?
ହଁ ବାବା, ତୁ ଚାଲ।
ଆଣ୍ଟି, ଆସନ୍ତୁ।
ଗୋଟେ ମିନିଟ୍ ମା।
ଆଜି କି ନ ଦେଖିଲା ନେତ୍ର! ବଢିଆ ବଢିଆ ହେଲା। ଶ୍ରେୟସ, ଗୋଟେ ଫଟୋ ଉଠେଇକି ରଖରେ, ଏମିତି ବିରଳ ଦୃଶ୍ୟ ଆଉ ଦେଖିବାକୁ ମିଳିବ ନାହିଁ।
ମଧୁ ଭରଦ୍ୱାଜ, ମୁଁ ତତେ କେବେ ବି ଜିତିବାକୁ ଦେବିନି।
ଭାଉଜ, ମୁଁ ଯୋଉ ଟ୍ରାଫିକ ପୁଲିସର ଏକ୍ଜାମ ଦେଇଥିଲି, ସେଥିରେ ମୁଁ ପାସ୍ ହେଇଯାଇଛି।
କ'ଣ କହିଲୁ ଶ୍ରେୟସ?
ବାह, ମୋ ସୁନା ନାତିଟା, ଗୋଟେ ବଢିଆ ଖବର ଶୁଣେଇଲୁ।
ଯାହା ହଉ, ଭଗବାନ ଏତେ ଦିନ ପରେ ଆମ କଥା ଶୁଣିଲେ।
ମା, ଚାକିରି ଫାଇନାଲ ହେଇନି, ଆହୁରି ବହୁତ ପ୍ରୋସେସ୍ ବାକି ଅଛି।
ଆଚ୍ଛା ଶ୍ରେୟସ, ଫାଇନାଲ ଇଣ୍ଟରଭ୍ୟୁ କେବେ ଅଛି?
ପହରଦିନ।
ଦେଖିଲ ଶ୍ରେୟସ, ମୁଁ କହିଥିଲି ନା ତମକୁ ଏଇ ଚାକିରି ନିଶ୍ଚୟ ମିଳିବ।
ଭାଉଜ, ଚାକିରି ମିଳିବ କି ନାହିଁ ଜାଣିନି, କିନ୍ତୁ ଏତେ ବାଟ ଆସିପାରିଲି କେବଳ ତମରି ପାଇଁ। Thank you ଭାଉଜ। ହଉ ଛାଡ଼, ଏବେ ଆମର ପୁରା ଫୋକସ୍ ଫ୍ୟାସନ୍ ଶୋ ଉପରେ, ଇଣ୍ଟରଭ୍ୟୁ କଥା ପରେ ଭାବିବା, ହେଲା?
ମଧୁ, ଏଇ ବର୍ଷ ଦୁର୍ଗା ପୂଜାରେ ନା ଆମ ଘର ପାଇଁ ବହୁତ ଶୁଭ ଖବର ନେଇ ଆସୁଛି ନା କ'ଣ?
ହଁ, ତମର ଗୋଟେ ଭଲ ଚାକିରି ହେଇଗଲା।
ହଁ, ଶ୍ରେୟସ ଏକ୍ଜାମ୍ରେ ବି ପାସ୍ କରିଗଲା। ଯଦି ଦୁର୍ଗା ମାଆଙ୍କ କୃପା ରହିବ ତାହେଲେ ସେ ସବୁଯାକ ଟେଷ୍ଟରେ କ୍ଲିୟର ହେଇଯିବ।
ହଁ, ମାଙ୍କ ଦୟାରୁ ତାଙ୍କ ଚାକିରିଟା ହେଇଯାଉ। ତାଙ୍କ ପାଇଁ ବହୁତ ଚିନ୍ତା ଥିଲା। ବିଚରା ବଡ଼ ବାବାଙ୍କଠୁ ସେ କେତେ କଥା ଶୁଣୁଥିଲେ। ମୁଁ ମାଙ୍କୁ ଡାକୁଛି କାଲିର ଫ୍ୟାସନ୍ ଶୋଟା ବି ଭଲରେ ଭଲରେ ହେଇଯାଉ, କୋଉଠି ଯେମିତି କିଛି ବି ପ୍ରୋବ୍ଲେମ୍ ନ ହଉ।
ମଧୁ, ମୁଁ ଗୋଟେ କଥା ଭାବୁଥିଲି, ଆମ ଘରେ ଯେଉଁ ଫ୍ୟାସନ୍ ଶୋ ହେବ ସେଥିରେ ବନିତା ମ୍ୟାମ୍କୁ ଇନଭାଇଟ୍ କଲେ କେମିତି ହେବ? କ'ଣ ହେଲା ମଧୁ, ତମେ ଟେନସନ୍ କ'ଣ ପାଇଁ ହେଇଗଲ?
ହଁ, ନା ନା, ଟେନସନ୍ ତ କିଛି ନୁହଁ, କିନ୍ତୁ ଆମେ ତାଙ୍କୁ କ'ଣ ପାଇଁ ଇନଭାଇଟ୍ କରିବା?
ମଧୁ, ବନିତା ମ୍ୟାମ୍ ମୋ ବସ୍, ଆଉ ମୁଁ ଯେଉଁ ବିଜନେସ୍ କରୁଛି ସେଇଟା ତାଙ୍କରି ବିଜନେସ୍ ନା, ତାହେଲେ ତାଙ୍କୁ ଘରକୁ ଡାକିବାରେ ପ୍ରୋବ୍ଲେମ୍ କ'ଣ ଅଛି?
ପ୍ରୋବ୍ଲେମ୍ କିଛି ନାହିଁ ଯେ, କିନ୍ତୁ କାଲି ଆମ ଘରେ ଫ୍ୟାସନ୍ ଶୋ ହେଉଛି, ସମସ୍ତେ କାମରେ ବହୁତ ବ୍ୟସ୍ତ ଥିବେ, ତାଙ୍କୁ କେହି ବି ଭଲସେ ଟ୍ରିଟ୍ କରିପାରିବେନି। ତମେ ଟିକେ ବୁଝିବାକୁ ଚେଷ୍ଟା କର, ସିଏ ତମ ବସ୍, ଆଉ ସେ ବହୁତ ଦୂରରୁ ଆସିବେ। ଆଉ ଏମିତିରେ ବି ତମେ କହୁଥିଲ ସିଏ ବହୁତ ଷ୍ଟ୍ରିକ୍ଟ, ଯଦି ତାଙ୍କର ସମ୍ମାନରେ କିଛି କମ୍ ହୁଏ ତାହେଲେ ସିଏ ଖରାପ ଭାବିବେ ଆଉ ରାଗିବେ, ଯାହାର ପ୍ରଭାବ ତମ ଜବ୍ ଉପରେ ବି ପଡ଼ିପାରେ।
Yes Madhu, you are right. By the way Madhu, ମୁଁ ନା କାଲି ତୁମକୁ କିଛି ଗୋଟେ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି।
ସରପ୍ରାଇଜ୍? କ'ଣ ସରପ୍ରାଇଜ୍ କୁହ ନା।
ଆରେ ବାବା, ଯଦି ସରପ୍ରାଇଜ୍ଟା ମୁଁ ଏବେ କହିଦେବି ତାହେଲେ ସରପ୍ରାଇଜ୍ଟା ସରପ୍ରାଇଜ୍ ହେଇ କେମିତି ରହିବ? ହଁ।
ଭାଇ, ଏଇସବୁ ଚେୟାର ରଖିଲା ବେଳକୁ ଟିକେ ପାଖାପାଖି ନ ରଖି ଡିଷ୍ଟାନ୍ସ କରି ରଖିବେ, ନହେଲେ ଲୋକମାନଙ୍କର ଯିବା ଆସିବାରେ ପ୍ରୋବ୍ଲେମ୍ ହେବ।
ଭାଉଜ, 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 ଦେଖିଲ ଏଇଟା କେମିତି ହେଇଛି? ଠିକଠାକ ଅଛି ତ?
ଆରେ ମନୋଜ ଭାଇ, ଦେଖା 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 ଦେଖା। ହଁ, ଆସ୍ତେ ଖୋଲ।
ଆରେ ବା, ଏକଦମ ପରଫେକ୍ଟ ହେଇଛି।
ଆରେ ମନୋଜ ଭାଇ, ବଢ଼ିଆ କାମ ହେଇଛି ତ, ବଢ଼ିଆ କରୁଛ ସତରେ।
ଶ୍ରେୟସ, ଟିକେ ଶୁଣିବ?
ହଁ ମନୋଜ ଭାଇ, ହଁ କୁହ ରୂପାଲି।
ମୁଁ ଓପନିଂ ସ୍ପିଚ୍ କରେକ୍ସନ୍ କରୁଛି, ତମେ ଟିକେ ଦେଖିଦିଅ, ପରେ ସେଠୁ ନ କହିପାରିଲେ ଗଣ୍ଡଗୋଳ ହେବ।
ହଁ ହଁ, ଜଲ୍ଦି ଜଲ୍ଦି କାମ ସାର, ଆମ ପାଖରେ ବେଶୀ ଟାଇମ୍ ନାହିଁ।
ଶ୍ରୁତି, ଏଇଠିକି ଆସିଲ।
ହଁ ଭାଉଜ।
ଶ୍ରୁତି, ଏଇ ଲଗେଜରେ ବଡ଼ ମା, ଜେଜେମା, ଖୁଡ଼ି ମା ସମସ୍ତଙ୍କ ପାଇଁ ଶାଢ଼ୀ ଅଛି। ତମେ ଏସବୁ ଶାଢ଼ୀ ନେଇ ସେମାନଙ୍କୁ ଦେଇଦେବ, ଠିକ୍ ଅଛି? ଆଉ ହଁ, ବାବା, ଦାଦା, ବଡ଼ ବାବା ଏମାନେ ସବୁ କ'ଣ ପିନ୍ଧିବେ ସେଇଟା ବି ଟିକେ ଦେଖିନେବ। ଶୁଣ, ସମସ୍ତଙ୍କୁ କହିବ ଟିକେ ଶୀଘ୍ର ରେଡ଼ି ହେଇଯିବେ, ହେଲା?
ହଁ ଭାଉଜ, ସମସ୍ତଙ୍କୁ ସବୁ କହିଦେବି ଆଉ ସବୁ କାମ ବି କରିଦେବି। ତମେ ଏତେ ଟେନସନ୍ ହୁଅନି, ହେଲା? ମଧୁ, ତୁ ବି ଯାଇକି ରେଡି ହେଇଯା। ଗେଷ୍ଟ ମାନେ ଆସିଲେ ପ୍ରଥମେ ତୁ ତ welcome କରିବୁ ନା?
ହଁ, ମୁଁ ଆଗ ଏଠିକାର କାମ ସବୁ ଭଲରେ ଦେଖିଦିଏ, ତାପରେ ଯାଇ ଫ୍ରେଶ୍ ହେଇ ଶାଢ଼ୀ ପିନ୍ଧିଦେବି।
ତୁ ଇଏ ତ ବହୁତ ବଡ଼ ଆୟୋଜନ। ଦେଖୁଛୁ ଟି, ସବୁ ରେଡି ହେଇଗଲାଣି। ମତେ ତ ଲାଗୁଛି ଏ ମଧୁ ଏ ଫ୍ୟାସନ୍ ଶୋଟା କରିକି ହିଁ ରହିବ, ଆଉ ଆମେ ଖାଲି ଏମିତି ଦେଖୁଥିବା।
ଏବେ ତ ମୁଁ ତତେ ଫ୍ୟାସନ୍ ଶୋ ଦେଖେଇବି। ଏମିତି ନିଆଁ ଲଗେଇବି ଯୋଉଥିରେ ତୁ ଜଳି ପୋଡ଼ିକି ପାଉଁଶ ହେଇଯିବୁ। ଆରେ ବାह, ଏବେ ହେଲା ନା ପୁରା ପରଫେକ୍ଟ।
ସୁଲେଖା, ମୋର ସେ ନୂଆ ସୁଲେଖା, ତମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତା ମାନେ ବାବା, ମେକଅପ୍ଟା ପୁରା ଭଲ ହେଇଛି ନା?
ଓ, ମାନେ ମାକୁ ତୁ ସଜ କରିଛୁ? ହଁ ରେ ମା, ବହୁତ ବଢ଼ିଆ ସଜ କରିଛୁ। ହେଲେ ତୁ ଯା, ତୁ ନିଜେ ଶୀଘ୍ର ରେଡି ହେଇଯା, ଯା ଯା ଯା।
ହଁ ବାବା, ଆସୁଛି ଆସୁଛି ମା।
ସୁଲେଖା, ତମେ ଆଜି ବହୁତ ଦିନ ପରେ ଏମିତି ସଜେଇ ହେଇଛ। ମଝିରେ ମଝିରେ ଏମିତି ସଜେଇ ହୁଅ ନା, ମୋତେ ଭଲ ଲାଗିବ। ତମେ ତ ସବୁବେଳେ ଖାଲି ରଗାରଗି କରି ଗରମ ମୁଡ୍ରେ ରହୁଛ। ଆଜି ପରଠୁ ମୁଣ୍ଡ ଥଣ୍ଡା କରିକି ରହିବାକୁ ଚେଷ୍ଟା କର, ହେଲା? ମୋତେ ଲାଗୁଛି ଯେମିତି ତମେ ନୂଆ ନୂଆ ବାହା ହେଇ ଆମ ଘରକୁ ଆସିଛ। ମୋର ନା ଖାଲି ବାହାଘର ଦିନ କଥା ବହୁତ ମନେ ପଡୁଛି। ଆରେ ଯା, ଦେଖିଲ, ଆମ ଝିଅଟା ବଡ଼ ସିନା ହେଲାଣି, କିନ୍ତୁ ଏତେ ବଡ଼ ହେଇନି। ତମକୁ ସଜେଇଛି, କିନ୍ତୁ ଗୋଟେ ଜିନିଷ ଛାଡ଼ି ଦେଇଛି। ଆରେ ତମ ଏପଟ କାନ ଫୁଲ କାହିଁ? ରୁହ ଗୋଟେ ମିନିଟ୍, ଏଇ ଦେଖ, ଏଇଟା ଛାଡ଼ି ଯାଇଛି, ଲଗେଇ ଦିଅ। ବାহ, ଏବେ ପୁରା ରେଡି।
ହାଇ ମଧୁ।
ଆରେ ବୁବୁନା ଭାଇ, ସୁବାସ ଭାଇ, ପଦ୍ମା, ଆପଣମାନେ ଆସିଛନ୍ତି, ମୁଁ ତ ବିଶ୍ୱାସ ବି କରିପାରୁନି। ଗୋଟେ ଘରର ଛୋଟ ଇଭେଣ୍ଟକୁ କଭର କରିବା ପାଇଁ ଏତେ ବଡ଼ ନ୍ୟୁଜ୍ ଚ୍ୟାନେଲର ରିପୋର୍ଟର ମାନେ ଆସିଛନ୍ତି, ଇଏ ତ ଆମ ପାଇଁ ବହୁତ ବଡ଼ କଥା।
ଛୋଟ ହଉ କି ବଡ଼ ହଉ, ଯଦି ଏଇ ଇଭେଣ୍ଟ ଅର୍ଗାନାଇଜ୍ କରାହେଇଛି ତାହେଲେ ଆମେ ଏହାକୁ କଭର କରିବା କଥା,
ଆମେ ୟାକୁ ଟିଭି ଟେଲିକାଷ୍ଟ କରିବୁ।
ଯେମିତିକି ଓଡ଼ିଶାର ସବୁ ଲୋକ ଏହି ଇଭେଣ୍ଟକୁ ଦେଖିବେ।
ଠିକ୍ ଅଛି, ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ।
ହା, ଟିଭିରେ ଟେଲିକାଷ୍ଟ ହବ? ହଉ ହଉ, ଭଲ କଥା। ମଧୁ ଭରଦ୍ୱାଜ, ତୋ ଇଜ୍ଜତର ଧଜିଆ କେମିତି ଉଡ଼ିବ ସମସ୍ତେ ଦେଖିବେ।
ଶୁଣ, ଏମିତିରେ ତମେ ବହୁତ ସୁନ୍ଦର। ସେ ଲିପଷ୍ଟିକ୍ ନ ଲଗେଇଲେ ବି ତମେ ସୁନ୍ଦର ଦେଖାଯିବ। ବିଶ୍ୱାସ କର, ଭଗବାନ ତମକୁ ଫୁର୍ସତରେ ଗଢ଼ିଛନ୍ତି।
ତମେ ବି ନା।
କ'ଣଟା ଭୁଲ କହିଲି?
ତମକୁ ସୁନ୍ଦର କରିବା ପାଇଁ ସେ ତାଙ୍କର ସବୁ ବୁଦ୍ଧି ତମ ପାଖରେ ସାରି ଦେଇଛନ୍ତି। ବିଶ୍ୱାସ କରିବନି, ମୁଁ ବହୁତ ଲକି ତମ ଭଳିଆ ସ୍ତ୍ରୀଟିଏ ପାଇଁ। ସେଇଥିପାଇଁ ତ ତମକୁ ସବୁବେଳେ ମୋ ଆଖି ଆଗରେ ରଖେ, ଯେମିତି ଦୁନିଆର ନଜର ତମକୁ ନ ଲାଗେ।
ଜେଜେମା, ଆପଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ମଧୁ, ତୁ ଆଜି ତୋର ସ୍ନେହ ମମତାର ବନ୍ଧନରେ ଏ ଭରଦ୍ୱାଜ ପରିବାରକୁ ବାନ୍ଧି ରଖିଛୁ। ଯୋଉ ଭରସାରେ ମୁଁ ତତେ ଏ ଘରକୁ ବୋହୂ କରିକି ଆଣିଥିଲି, ମୋର ବିଶ୍ୱାସ ଥିଲା ତୁ ନିଶ୍ଚୟ ମୋ ସ୍ୱପ୍ନକୁ ପୂରଣ କରିବୁ, ଆଉ ତୁ ଆଜି ସେଥିରେ ସଫଳ ହେଇଛୁ। ଠିକ ଲୋକ ହାତରେ ଏତେ ବଡ଼ ପରିବାରର ଦାୟିତ୍ୱ ଦେଇ ମୁଁ ଆଜି ଟିକେ ନିଶ୍ଚିନ୍ତରେ ନିଶ୍ୱାସ ମାରୁଛି। ମୁଁ ଜାଣେ ଏଥିପାଇଁ ତତେ ବହୁତ କଷ୍ଟ ସହିବା ପାଇଁ ପଡୁଛି, ହେଲେ ମାରେ, ମୁଁ ଭବିଷ୍ୟତକୁ ଦେଖିପାରୁଛି, ତୁ ନିଶ୍ଚୟ ଦିନେ ନା ଦିନେ ଏ ଘରକୁ ସ୍ୱର୍ଗରେ ପରିଣତ କରିଦେବୁ।
ଜେଜେମା, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଆପଣଙ୍କ ମୁଣ୍ଡ ସବୁବେଳେ ଗର୍ବରେ ଉଚ୍ଚା କରିପାରେ। ଏ ପରିବାରର କୌଣସି ବି ସଦସ୍ୟ ଯେମିତି କେବେ ବି ମୋ ପାଇଁ କିଛି ବି ଅପମାନ ନ ପାଆନ୍ତୁ, ଆଉ ୟାଙ୍କୁ ବି ତାଙ୍କ ସମ୍ମାନ ଫେରେଇ ଆଣିବାରେ ମୁଁ ସାହାଯ୍ୟ କରିପାରେ।
ମୁଁ ଆଶୀର୍ବାଦ କରୁଛି ତୁ ସବୁଥିରେ ସଫଳ ହ।